ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଆଉ ଗୋଟେ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଆଉ ସେ ଫ୍ରେଣ୍ଡସ୍, ଆଜି ହେଉଛି ବୁଧବାର ଆଉ ଏବେ ସନ୍ଧ୍ୟା 7ଟା ହେଇଛି। ମୋର ହଜବେଣ୍ଡ ଯେ ଘରେ ନାହାନ୍ତି। ଟ୍ୟୁଜଡେ ମାନେ ଗତକାଲି ଠାରୁ ସେ ଗଲେଣି ମାଲେସିଆ। ତାଙ୍କର ଅଫିସିଆଲ ଟୁର୍ରେ ସେ ଯାଇଛନ୍ତି, ପାଖାପାଖି 10-15 ଦିନ ରହିବେ ସେଠି। ଆଉ ମୁଁ ଘରେ ଏକା ଅଛି ତ ବହୁତ ବୋର୍ ଲାଗୁଥିଲା। ମୋର 2 ଜଣ ସାଙ୍ଗ ଆସିଛନ୍ତି ଘରକୁ, ତାଙ୍କ ପିଲାମାନେ ବି ଆସିଛନ୍ତି। ବହୁତ ବଢ଼ିଆ ଆମେ ଏନ୍ଜୟ କରୁଛୁ। ତ ଦେଖିଏ ପିଲାମାନେ କେମିତି ମଜା କରୁଛନ୍ତି। ଇଏ ହେଉଛି ସରିତା ଆଉ ଇଏ ହେଉଛନ୍ତି ତାଙ୍କ ପୁଅ ଝିଅ ଆଉ ମୋ ଝିଅ, ସମସ୍ତେ ମିଶିକି ପାସ୍ତା ଖାଉଛନ୍ତି। କେମିତି ଲାଗୁଛି ପାସ୍ତା? ମସ୍ତ। ମାମା, କେମିତି ଲାଗୁଛି ପାସ୍ତା? ସିଏ ଶୋଇକି ଉଠିଛି, ତା ମୁଡ୍ ଖରାପ ଅଛି। ସବୁଠୁ ପୁରା ଏକ୍ସାଇଟେଡ୍ ଅଛି କ୍ରିଷ୍ଣା। ପାସ୍ତା ଭଲ ଲାଗୁନି ତୋତେ? ବହୁତ ଟେଷ୍ଟି ହେଇଛି ପାସ୍ତା। ଆଉ ଆମେ 2 ଜଣ ବସିକି ପାସ୍ତା ଖାଇବୁ। ଆଉ ମୋର ଗୋଟେ ସାଙ୍ଗ ଆସିବାର ଅଛି, ସିଏ ଆସିଲା ପରେ ମୁଁ ପୁଣି ତା ସହିତ କଥା ହେଉଛି। ଆକ୍ଚୁଆଲି ସରିତା ମାନେ ବଢ଼ିଆ ପାସ୍ତା ବନାଏ ଆଉ ଆଜି ସେ ପାସ୍ତା ବନେଇଛି। ତ ଦେଖିବା କେମିତି ଲାଗୁଛି। ପିଲାମାନେ ତ କହୁଛନ୍ତି ଭଲ ଲାଗୁଛି ବୋଲି। ବଢ଼ିଆ ହେଇଛି। କ'ଣ କହୁଛି, ଭଲ ଲାଗୁନି? ଆଁ, ରାଗ ହେଇନି ଆଉ ପଡ଼ିଛି, ବଢ଼ିଆ ଲାଗୁଛି।
Very yummy, mummy, Very yummy.
ତା ସାଙ୍ଗରେ ଏଇଟା ଗୋଟେ ଅରେଞ୍ଜ ଟି ଆମେ ପିଉ 2 ଜଣ। ଆଉ ସୋ ଫ୍ରେଣ୍ଡସ୍, ପୁରା ଡିନର କରିଦେଲେ ସବୁ ପିଲାମାନେ। ଦେଖନ୍ତୁ, ମୋର ଆଉ ଗୋଟେ ସାଙ୍ଗ ବି ଆସିଯାଇଛି। ଆଉ ଏବେ ସବୁ ତଳେ ତ ବିଛଣା ବିଛା ହେଇଛି, ସବୁ ଶୋଇବେ। ଫଟୋ ଉଠାଉଛନ୍ତି ସମସ୍ତେ ସମସ୍ତଙ୍କର।
Three, everybody will do like. Got it? Three, two, one.
Anwesh is your friend.
Okay, everybody will take a photo. Okay. Cheese.
ଏ ମାମା, ତୁ ତଳେ ଶୋଇବୁ କି?
ହଁ। ତଳେ ବହୁତ cozy ଲାଗୁଛି, ମୁଁ ବ୍ଲାଙ୍କେଟ ନେଉଛି।
ତଳେ ଶୋଇବୁ ତ ନିଦ ହବ ତ ତତେ?
ମୋନା ଆଣ୍ଟି,
ଓ।
No, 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 please don't send it to anybody. Why? I haven't even sent it to My
Krishna, ତୁ କୋଉଠି ଶୋଇବୁ? ଏ କ୍ରିଷ୍ଣା, କୋଉଠି ଶୋଇବୁ, ଉପରେ ନା ତଳେ?
ମମ୍ମି ସାଥିରେ ଶୋ ନା ପ୍ରତିଶା ସାଥିରେ?
Pratisha.
Oh my God, don't want mommy today?
Pratisha.
He like Pratisha.
Oh my God. Okay, then you stay here only. I'm going home.
No. No.
Okay, I'm not going anywhere. Alama କାନ୍ଦେ ନା ଲୋ।
ନାଇଁ ନାଇଁ, ସେ ଯିବନି। ନାଇଁ ନାଇଁ ନାଇଁ, କ୍ରିଷ୍ଣା ରହିବ। ନାଇଁ, okay.
Just joking, darling.
No one, no one going anywhere. Okay.
କାନ୍ଦେ ନା, କାନ୍ଦେ ନା। ମୁଁ ଆଉ କିଛି କହିବିନି।
ଓକେ, କାନ୍ଦେ ନା। ହେଲେ ମୋ ମାମା କେତେ କାନ୍ଦିଲାଣି ନା।
Auntie, maybe get some food.
ହେଁ, ଓଃ, ଥଣ୍ଡା ଏତେ ବଢ଼ିଆ ଲାଗୁଛି। ଏସିରେ ଟିକେ ବସିଲା ବେଳକୁ ବହୁତ ଗରମ ହଉଥିଲା।
ବନ୍ଦ କରିନୁ ପର୍ଦାଟା?
ପଦାଟା ବନ୍ଦ ଅଛି ତ।
Your AC works nice.
ହଁ, ନାଇଁ, ୟେଷ୍ଟରଡେ ଆମର ଏସି ପୁରା ଇଏ ହେଇଥିଲା, କ'ଣ ତ ସର୍ଭିସିଂ ହେଇଥିଲା, ସେଥିପାଇଁ ବଢ଼ିଆ ଥଣ୍ଡା। ନାଇଁ, ଏମିତିରେ ବି ବେଶୀ ଆମର ଏସି ଲଗା ହୁଏ ନା ତ ସେଥିପାଇଁ।
ପିଲାମାନେ ଶୋଉତୁ ନା ତଳେ?
ମୁଁ ତ ସେଇ କଥା କହୁଛି, ତୁ ଉଠିକି ଏଠିକି ଆସେ।
Savita aunty, क्या हुआ आज? Pratisha भी
ଆସେ, ତୁ ଏଠି ଉପରେ ଆସୁନୁ, ଜୋବିକି ଶୋଇବାକୁ ଦେ ତଳେ। ସେମାନେ କଥା ହେଇକି ଶୋଇବେନି। ଆସେ ତୁ। କ'ଣ ଫଟୋ ଉଠେଇଛନ୍ତି? ଆଉ କ'ଣ ବଢ଼ିଆ ଫଟୋ ଉଠେଇଛନ୍ତି ଆଉ।
Anisha, I'm sleeping over.
बेटू उधर सोती है अनिशा, तू इधर सो जा। इधर कृष्णा ତତେ ବାଜୁଛି ଏକନିଆ, ତୁ ଏକନିଆ।
I will sleep with here.
ହଁ।
ତୁ ଜୋବିର ମାମା ଶୋଇବ।
ଜୋବି ମାମା ସହିତ ଶୋଇବି?
ଶୋଇବୁ ଏଠି, ଆମେ ସମସ୍ତେ ଏଠି ଶୋଇବା।
ହଁ।
No, not aunty ଏଠି ଶୋଇବ।
ଏଇ ଆଣ୍ଟି ଏଇଠି ଉପରେ ଶୋଇବ।
ନା, ହଉ ତାହେଲେ ଦେନ୍ ତଳକୁ ଶୋଇଯାଉ।
ହଉ ତାହେଲେ।
ହଉ ତାହେଲେ ସେ ତଳକୁ ଶୋଇଯାଉ। ତଳକୁ ଶୋଇଯାଉ କ'ଣ କି?
କୋଉଠି ଶୋଇପଡି?
ତଳେ ଶୋଇ ନାଇଁ, ହଉ ତଳେ ଶୋଇଯାଉ ନ କହିକି ହଉ ତଳକୁ ଶୋଇଯାଉ।
ତାର ଓଡିଆ ସୁନ୍ଦର ଲାଗେ ଶୁଣିବାକୁ।
ହଁ।
ତାହେଲେ ବଢିଆ। ନହେଲେ ଆମେ ନହେଲେ କହୁ ତାହେଲେ।
ଏଇ ସମସ୍ତେ ଗୋଟେ ଗୋଟେ ଷ୍ଟୋରି କହିଲ ମତେ, ମୁଁ ଶୁଣିବି। ହଁ, ନାଇଁ ନା, ଓଡ଼ିଆରେ ଷ୍ଟୋରି।
ଆରେ ଗୋଟେ ଦିନ ଗୋଟେ ଲड़की ଥିଲା।
ଲଡ଼କି ମାନେ ନୁହେଁ, ଝିଅ।
ଗୋଟେ ଝିଅ ଥିଲା।
ହଁ।
ଗୋଟେ ଝିଅ ଥିଲା।
अरे, मेरे को सुबह उठ के यहाँ से जाने के स्कूल के लिए।
हाँ।
सो रहे हो कि नहीं तुम लोग?
इतना क्यों हो रही हो? रुक जा। हाँ, तो?
ଗୋଟେ ଦିନ ଗୋଟେ ଝିଅ ଘରକୁ ଯାଉଥିଲା ପ୍ଲେଗ୍ରାଉଣ୍ଡରୁ।
ସିଏ
Understand what you're saying.
ହଜିଗଲା।
ସିଏ ହଜିଗଲା ଫରେଷ୍ଟରେ।
ଜଙ୍ଗଲରେ।
ହଁ, ଜଙ୍ଗଲ।
ହଁ।
ଆହୁରି ସେ ସେଇଟା ରହିଲା ପୁରା ଦିନ ପାଇଁ।
ହଁ।
ଆହୁରି ସେ ମରିଗଲା।
ମରିଗଲା।
Short story.
ହଁ, ସର୍ଟ ଷ୍ଟୋରି।
ତାପରେ ମରିଗଲା।
ହଜିଗଲା, ମରିଗଲା, ଇଏ କି ଷ୍ଟୋରି?
ସର୍ଟ।
ମାମା, ଏ ମାମା।
ଏ ତୁ ଫଟୋସ୍ ଦଉଛୁ କି ନା ମତେ?
ରହ ଟିକେ, ଫଟୋସ୍ ନବୁ। ମାମା, ଗୋଟେ ଷ୍ଟୋରି କହିଲୁ। ଓଡ଼ିଆରେ ଷ୍ଟୋରି କହିଲୁ। ଷ୍ଟୋରି।
ଓଡ଼ିଆରେ ଷ୍ଟୋରି କହ।
Story.
Story.
You know story in Odia?
ଓଡ଼ିଆରେ କହିପାରିବି।
ଓଡ଼ିଆରେ ଷ୍ଟୋରି ଜାଣିଛୁ କ୍ରିଷ୍ଣା?
One little sheep
It's not Odia.
ନାଇଁ, ତାକୁ ଓଡ଼ିଆ ଆସିବ କି? ତୁ କହିଲେ କହୁଛୁ ତାକୁ କହିବାକୁ।
Say it in English, yeah, only say it.
Okay, tell in English.
One little sheep get lost.
ହଁ।
One little sheep got lost.
ହଁ।
ତାକୁ ବୁଝୁଛି ତା।
After one person found him, she kidnapped him. You said the kidnapped.
ହଁ, ଦେନ୍?
After the other sheep put eggs, she come to Huggy Wuggy.
ହଁ।
Huggy Wuggy, kiss me, Huggy Wuggy, kiss me. Then after Kissy Missy was hugging, Kiss, Huggy was Yes, Huggy, Kissy was hugging Huggy Wuggy.
Huggy Wuggy?
Huggy Wuggy Kissy Missy ये क्या है रे story?
Huggy Wuggy ଗୋଟେ ବଡ ମାଂସ ହଗ କରିଲେ ତମର ମରିଯିବ, ସେ ସିଏ ତମକୁ ଖାଇଦବ।
ହଗି।
ଆହୁରି କିସି ମିଶି ତମକୁ ଯେବେ କିସ୍ କରିଦେବ, ମରିଯିବ।
ହଁ, ଏମିତି ଗୋଟେ କ୍ୟାରେକ୍ଟର ଅଛି କି?
ହଁ, cartoon character, Huggy Wuggy.
Poppy Play Time. Poppy Play Time. Also one ଗୋଟେ ଗେମ୍।
It's a Poppy Playtime Huggy Wuggy Kissy Missy.
Also,
ହଁ, ତୁ କହିଲୁ ଟିକେ ମାମା, କହିଲୁ କ'ଣ ଜାଣିଛୁ?
Main character is Poppy. ସିଏ ଗୋଟେ ଡଲ୍ ଟା ମତେ ତା ସାଙ୍ଗରେ କଥା ହଉଛି। ଏଣ୍ଡରେ ଗୋଟେ କବାଟ ଖୋଲା ହଉଛି, ଆହୁରି ସେ ଭିତରେ ପପି ରହୁଛି। ଫିର ଯେବେ ଖୋଲା ହେଲେ
Mona aunty तो रिकॉर्डिंग करते हैं।
You open my cage. ଫିର ଗେମ୍ ରୁ ବାହାରି ଯିବ।
ଏବେ ମୁଁ ଶୋଇଲି, ଯାହାକୁ ଶୋଇବାକୁ
ତତେ କ'ଣ ଏତେ ଖାଲି ନିଦ ଆସୁଛି?
ନାଇଁ, ମୋ ପିଲାମାନେ ଶୋଇଲେ ସକାଳୁ ଉଠିବେ ନା।
After that, there was one girl, she was half dead. The back she saw Huggy Wuggy, but Huggy Wuggy was gone.
ହଁ।
Yes.
Then what happened?
Then Huggy Wuggy was walking. Huggy Wuggy was hungry.
Mona aunty तो रिकॉर्डिंग कर रहे हैं।
Huggy Wuggy was hungry. He want to eat.
ହଁ।
He's always eating person.
ହଁ।
ଜଣେ ଅଛି କଣ ହେଲା ତାର ସେ ଗୋଟେ ଟୟଟା
I don't understand what you are saying.
ସେ ଗୋଟେ ଟୟଟା, he is one toy got it, he got thrown away. Then the puppy carried him up and then gave him a very dangerous injection.
Oh my God.
ଫିର ଆକା ଦାଦାକୁ ସେମିତି ହେଲା, ନହେଲେ ହେଇନଥାନ୍ତା।
ହଁ।
Then she said, open gate.
ଇଏ ମୋର ଆଉ ଗୋଟେ ଫ୍ରେଣ୍ଡ ଆସିଗଲା ସେ।
पता है कि नहीं तेरे को? ज्यादा टाइट करके सोएगी ना, बाल झड़ेंगे। नॉर्मल उसको नॉर्मल not करके बांध दे।
ये का है वो वाला लगा ना, वो टाइट नहीं हो। ए नो नो।
Auntie, auntie,
खुला मत रख बेटा, थोड़ा बांध दे। मैं भी अभी लगाऊंगी।
Auntie. Auntie, auntie, auntie.
नहीं, पागल है क्या?
Auntie, you know the last time I tied up my hair very tightly and slept?
ओ, उसका बाल झड़ा मालूम है This much strand निकला उसका।
This much hair.
डॉक्टर बोला उसका रात को बाल बांध के।
ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ସଟା ଏଇଠି ରଖୁଛି। ପିଲାମାନେ ପୁରା ବଢ଼ିଆ ଏନ୍ଜୟ କରିଛନ୍ତି, ଏବେ ସବୁ ଶୋଇବାକୁ ଯାଉଛନ୍ତି। ଆଉ ପୁଣି ଆପଣମାନଙ୍କ ସହିତ ଆଉ ଗୋଟେ ବ୍ଲଗ୍ସରେ ଦେଖାହେବ। ଆପଣଙ୍କୁ କେମିତି ଲାଗିଲା ନିହାତି ଭାବରେ ଆପଣଙ୍କର ମତାମତ ଦେବେ। ଆଉ ରହିଲି, ଆଉ ସମସ୍ତେ କୁହ, ଗୁଡ୍ ନାଇଟ୍ କୁହ।
Good night.
Bye bye, bye bye.
Like, share and subscribe to Mona Auntie's videos.
Bye bye.
Subscribe.